କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ହାର୍ଦିକ ପାଣ୍ଡିଆଙ୍କ ସହ ଅମ୍ପାୟାର୍ କଲେ ଅନ୍ୟାୟ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦିନିକିଆ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମଠାରେ ଖେଳାଯାଇଥିଲା, ଯେଉଁ ମ୍ୟାଚ୍ରେ ଭାରତ ଏକ ରୋମାଞ୍ଚକର ବିଜୟ ହାସିଲ କରିଛି। ଏହି ମ୍ୟାଚ୍ରେ ଭାରତୀୟ ଅଧିନାୟକ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଭାରତ ପାଇଁ ସର୍ବାଧିକ ରନ୍ ଭାବରେ ଓପନର ବ୍ୟାଟ୍ସମ୍ୟାନ୍ ଶୁଭମନ ଗିଲ୍ 208 ରନ୍ର ଏକ ବିସ୍ଫୋରକ ପାରି ଖେଳିଥିଲେ। କିନ୍ତୁ ପ୍ରଥମ ପାରିରେ ଯେତେବେଳେ ହାର୍ଦିକ ପାଣ୍ଡିଆ ବ୍ୟାଟିଂ କରୁଥିଲେ, ସେତେବେଳେ ପଡ଼ିଆ ମଝିରେ ଏକ ବିବାଦୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ବାସ୍ତବରେ ପ୍ରଥମ ପାରିରେ ଭାରତ ବ୍ୟାଟିଂ କରୁଥିବା ବେଳେ 39ତମ ଓଭରର ଚତୁର୍ଥ ବଲ୍ ନ୍ୟୁଜିଲାଣ୍ଡ ବୋଲର ଡାରେଲ Mitchell ହାର୍ଦିକ ପାଣ୍ଡିଆଙ୍କୁ ପକାଇଥିଲେ। ଏହାପରେ ଷ୍ଟମ୍ପରେ ଥିବା ବେଲ୍ ଲାଇଟ୍ସ ଜଳି ଉଠିଥିବାରୁ ନ୍ୟୁଜିଲାଣ୍ଡ ଖେଳାଳିମାନେ ଅପିଲ କରିବାକୁ ଲାଗିଥିଲେ, ଯାହାଫଳରେ ପଡ଼ିଆରେ ଉପସ୍ଥିତ ଥିବା ଅମ୍ପାୟାର ଏହାର ନିର୍ଣ୍ଣୟ ପାଇଁ ଥାର୍ଡ ଅମ୍ପାୟାରଙ୍କ ପାଖକୁ ଯାଇଥିଲେ। ଏମିତିରେ ଥାର୍ଡ ଅମ୍ପାୟାର ହାର୍ଦିକ ପାଣ୍ଡିଆଙ୍କୁ ଆଉଟ୍ ସାବ୍ୟସ୍ତ କରିବା ପରେ ଏବେ ଏହା ଉପରେ ବିବାଦ ସୃଷ୍ଟି ହୋଇଛି। କାହିଁକିନା ଯେତେବେଳେ ଥାର୍ଡ ଅମ୍ପାୟାର ସ୍ଲୋ ମୋସନରେ ବଲ୍ର ଫୁଟେଜ୍ ଦେଖୁଥିଲେ, ସେଥିରୁ ଜଣାପଡ଼ୁଥିଲା କି ବଲ୍ ଷ୍ଟମ୍ପରେ ଲାଗିନାହିଁ। ଏଥିରୁ ସଫା ଜଣାପଡ଼ୁଥିଲା କି ୱିକେଟ୍ କିପର ଟମ୍ ଲାଥମ୍ ବଲ୍ଟିକୁ ଉପରୁ ଧରୁଥିବା ସମୟରେ ତାଙ୍କ ଗ୍ଲୋଭ୍ସ ଲାଗିଯିବା କାରଣରୁ ଷ୍ଟମ୍ପ ଲାଇଟ୍ସ ଜଳି ଉଠିଥିଲା। ଏହା ସତ୍ତ୍ୱେ ବି ଥାର୍ଡ ଅମ୍ପାୟାର ହାର୍ଦିକ ପାଣ୍ଡିଆଙ୍କୁ ଆଉଟ୍ ସାବ୍ୟସ୍ତ କରିଥିଲେ। ହାର୍ଦିକ ପାଣ୍ଡିଆ ଆଉଟ୍ ହେବା ପରେ ବହୁତ ଦୁଃଖୀ ନଜର ଆସିଥିବା ବେଳେ ଏବେ ହାର୍ଦିକ ପାଣ୍ଡିଆଙ୍କ ସହ ଧୋକା ହୋଇଛି ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଚାଲିଛି। ଏବେ ଅନେକ ଏକ୍ସପର୍ଟ ଏହି ଘଟଣା ଉପରେ ତାଙ୍କର ବ୍ୟକ୍ତିଗତ ପ୍ରତିକ୍ରିୟା ସେୟାର କରିଛନ୍ତି।